ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ସେପ୍ସିସ୍ ରୋଗରେ ପୀଡ଼ିତ। କାଲିକଟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ଏହି ରୋଗରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକମାନେ ଏକ ଡିଭାଇସ୍ ବିକଶିତ କରିଛନ୍ତି, ଯାହା ସେପ୍ସିସ୍ର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକୁ ଚିହ୍ନଟ କରିବାରେ ପ୍ରଭାବଶାଳୀ ପ୍ରମାଣିତ ହେବ। ଏହି ଡିଭାଇସ୍ର ମୂଲ୍ୟ ଖୁବ୍ କମ୍ ଏବଂ ଇଲେକ୍ଟ୍ରୋକେମିକାଲ ବାୟୋସେନ୍ସର, ଯାହା ରକ୍ତରେ ଉପସ୍ଥିତ ଏଣ୍ଡୋଟକ୍ସିନ୍ ନାମକ ଏକ ବିଷାକ୍ତ ଉପାଦାନକୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଏଣ୍ଡୋଟକ୍ସିନ୍ ହେଉଛି ସେପ୍ସିସ୍ ରୋଗର ଏକ ସୂଚକ। ଏଥିରେ ଆଠଟି ନିର୍ଦ୍ଦିଷ୍ଟ ସେନ୍ସର ଆର୍କିଟେକ୍ଚର ଏବଂ କମ୍ ମୂଲ୍ୟର ପୋର୍ଟେବୁଲ ଡିଭାଇସ୍ ରହିବ, ଯାହାକୁ ଭବିଷ୍ୟତରେ ଏହି ରୋଗକୁ ଚିହ୍ନଟ କରିବାରେ ବ୍ୟବହାର କରାଯାଇପାରିବ। ତେବେ ଏହି ସେପ୍ସିସ୍ ରୋଗ କ'ଣ, ଆସନ୍ତୁ ଜାଣିବା। ଏହା ଏକ ଗମ୍ଭୀର ରୋଗ, ଯାହା ସଂକ୍ରମଣ ଯୋଗୁଁ ହୁଏ। ଏହି ରୋଗରେ ଅଙ୍ଗ ପ୍ରତ୍ୟଙ୍ଗ କାମ କରେନି, ହୃଦଘାତ ହୋଇପାରେ, ଏପରିକି ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ଏହା ଏକ ଗମ୍ଭୀର ରୋଗ, ଯେଉଁଥିରେ ସଂକ୍ରମଣ ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଲଢ଼ିଥାଏ, ଯାହାଫଳରେ ଶରୀରର ଅଙ୍ଗଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ। କାଲିକଟର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରଫେସର ଡକ୍ଟର ଏନ୍ ସନ୍ଧ୍ୟାରାଣୀ କହିଛନ୍ତି ଯେ ତାଙ୍କ ଟିମ୍ ଏକ ପଏଣ୍ଟ ଅଫ୍ କେୟାର ଡିଭାଇସ୍ ପ୍ରସ୍ତୁତ କରିବା ଉପରେ ପ୍ରୟାସ ଜାରି ରଖିଛନ୍ତି। ଏହି ଟିମ୍ ଏଣ୍ଡୋଟକ୍ସିନ୍ ଚିହ୍ନଟ ପାଇଁ ଏକ ପୋର୍ଟେବୁଲ ଏବଂ କମ୍ ଖର୍ଚ୍ଚର ଇଲେକ୍ଟ୍ରୋକେମିକାଲ ବାୟୋସେନ୍ସର ପ୍ରୋଟୋଟାଇପ୍ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରିବା ସହ ପରୀକ୍ଷଣ ମଧ୍ୟ କରିଛି। ଏହି ଡିଭାଇସ୍ ମାନକ ଯୋଗ ପଦ୍ଧତି ବ୍ୟବହାର କରି ରକ୍ତ ସିରମରେ ଏଣ୍ଡୋଟକ୍ସିନ୍ ଚିହ୍ନଟ କରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଡିଭାଇସ୍ 10 ମିନିଟ୍ ମଧ୍ୟରେ ଫଳାଫଳ ଦିଏ। ବିଶ୍ୱ ସେପ୍ସିସ୍ ଦିବସର ୱେବସାଇଟ୍ ଅନୁଯାୟୀ ପ୍ରତିବର୍ଷ ବିଶ୍ୱରେ 40ରୁ 50 ନିୟୁତ ଲୋକ ଏହି ରୋଗରେ ପୀଡ଼ିତ ହୁଅନ୍ତି, ଯେଉଁଥିରୁ 10ରୁ 15 ନିୟୁତ ଲୋକ ଏହି ରୋଗରେ ମୃତ୍ୟୁବରଣ କରନ୍ତି। ଏହି ରୋଗର ଲକ୍ଷଣଗୁଡ଼ିକୁ ଉପଯୁକ୍ତ ସମୟ ମଧ୍ୟରେ ଚିହ୍ନଟ କରିବା ଏକ ବଡ଼ ସଫଳତା, ଫଳରେ ଏହାର ସଫଳ ଚିକିତ୍ସା କରାଯାଇପାରିବ। Bureau report, Prameya.com।